ଆଗାମୀ ନିର୍ବାଚନ ପାଖେଇ ଆସିଥିବା ବେଳେ ଏବେ ସବୁ ଆଡେ ରାସନ ସହିତ 5T ଛପା ହୋଇଥିବା ବ୍ୟାଗକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ସମୟରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ସବୁ ଆଡେ ବିଭିନ୍ନ ପ୍ରକାରର ରାଜନୀତି ଜୋର ଧରିବାରେ ଲାଗିଲାଣି। ଠିକ୍ ଏହି ସମୟରେ ଏଭଳି ଦୃଶ୍ୟ ସାମନାକୁ ଆସିଛି, ଯେଉଁଠି 5T ଆମ ଓଡ଼ିଶା ନବୀନ ଓଡ଼ିଶା ଛପା ହୋଇଥିବା ବ୍ୟାଗରେ ରାସନ ବଣ୍ଟନ କରିବାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏହାକୁ ନେଇ କେତେବେଳେ କେଉଁ ଜିଲ୍ଲାରେ ଲୋକମାନେ ପ୍ରତିବାଦର ସ୍ୱର ଉଠେଇବାକୁ ଲାଗିଲେଣି ତ ଆଉ କେଉଁଠି ରାସନ ନ ନେଇ ଯୁକ୍ତିତର୍କ ଆରମ୍ଭ କରିବା ସହ ବ୍ୟାଗ ଗୁଡ଼ିକୁ ଜାଳି ଦିଆଗଲାଣି। ଏହି କଥାକୁ ନେଇ ବିଭିନ୍ନ ଦଳଗୁଡ଼ିକରେ ଏହାର ପ୍ରତିବାଦ କରିବା ସହ ଚର୍ଚ୍ଚା ଜୋର ଧରିବାରେ ଲାଗିଲାଣି, ଯାହା ଏବେ ରାଜ୍ୟ ସରକାରଙ୍କ ଚିନ୍ତାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ କନେଇପୂର୍ ଗ୍ରାମ ପଞ୍ଚାୟତରେ, ଯେଉଁଠି ଆଜି ପଞ୍ଚାୟତ ପରିସର ଆଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଛପାଯାଇଥିବା ବ୍ୟାଗ ଗୁଡ଼ିଙ୍କୁ ଜାଳି ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।